କାର୍ଯ୍ୟ ବ୍ୟସ୍ତତା କିମ୍ବା ଅଭ୍ୟାସ ଯୋଗୁଁ ଅନେକ ଲୋକ ସକାଳ ଜଳଖିଆ ଖାଇବାକୁ ଭୁଲିଯାଆନ୍ତି। ହେଲେ ଡାକ୍ତରଙ୍କ କହିବା କଥା, ସକାଳ ଜଳଖିଆ କେବେ ହେଲେ ଛାଡ଼ିବା କଥା ନୁହେଁ, କାରଣ ଏହା ଶରୀର ପାଇଁ ନିହାତି ଜରୁରୀ। ଯଦି ଆପଣ ସକାଳ ଜଳଖିଆ ଖାଉନାହାନ୍ତି, ଏହାର ଏକାଧିକ କୁପ୍ରଭାବ ରହିଛି। ବ୍ରେକଫାଷ୍ଟ ବା ସକାଳ ଜଳଖିଆ ଖାଇବା ନିହାତି ଜରୁରୀ। ଯଦି ଆପଣ ଗୋଟିଏ ଦିନ ବ୍ରେକଫାଷ୍ଟ ଖାଉନାହାନ୍ତି, ଏହାର ପ୍ରଭାବ ପରଦିନ ସକାଳେ ପଡ଼ିଥାଏ। ବ୍ଲଟିଂ, ଗ୍ୟାସ୍ ଭଳି ସମସ୍ୟା ଆରମ୍ଭ ହୋଇଥାଏ। ଯଦି ଆପଣ ବ୍ରେକଫାଷ୍ଟ ଖାଉନାହାନ୍ତି, ତାହେଲେ ପରବର୍ତ୍ତୀ ମିଲ୍ରେ ଅଧିକ ଖାଇବାର ଆଶଙ୍କା ରହିଛି। ଫଳରେ ପାଚନ ଓ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। ତେଣୁ ବ୍ରେକଫାଷ୍ଟ ନିଶ୍ଚିତ ଭାବେ ଖାଆନ୍ତୁ। ବ୍ରେକଫାଷ୍ଟ ସବୁବେଳେ ଘରେ ବନେଇ ଖାଇବାକୁ ଚେଷ୍ଟା କରନ୍ତୁ। ଦଲିଆ କିମ୍ବା ଓଟ୍ସ ଖାଇପାରନ୍ତି, କ୍ଷୀର ପିଇପାରନ୍ତି, ଫଳ ଖାଇପାରନ୍ତି। ବ୍ରେକଫାଷ୍ଟ ନ କରି ବାହାରକୁ ଗଲେ ଏହାର ମାନସିକ ପ୍ରଭାବ ମଧ୍ୟ ରହିଛି। ଦିନର ଆରମ୍ଭ ଚା କିମ୍ବା କଫିରୁ ନ କରି ପାଣି ପିଇ କରନ୍ତୁ। ତେବେ ସୁସ୍ଥ ରହିବେ କେମିତି? ବ୍ରେକଫାଷ୍ଟ ବା ସକାଳ ଜଳଖିଆ ଖାଇବା ଦ୍ୱାରା ହିଁ ଆପଣ ସୁସ୍ଥ ରହିବେ। ଆଉ ସକାଳ ବ୍ରେକଫାଷ୍ଟ ଖାଇବା ନିହାତି ଜରୁରୀ ବୋଲି ଡାକ୍ତର ମଧ୍ୟ କହୁଛନ୍ତି। ଯଦି ଆପଣ ଗୋଟିଏ ଦିନ ବ୍ରେକଫାଷ୍ଟ ଖାଉନାହାନ୍ତି, ତାହେଲେ ଏହାର ଗୋଟିଏ ପ୍ରଭାବ ମଧ୍ୟ ତା ପରଦିନ ସକାଳ ପର୍ଯ୍ୟନ୍ତ ପଡ଼ିଥାଏ ଆପଣଙ୍କ ଉପରେ। ବ୍ଲଟିଂ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ ଯଦି ସକାଳେ କିଛି ଆପଣ ନ ଖାଉଛନ୍ତି। ତେବେ ଯଦି ଆପଣ ବ୍ରେକଫାଷ୍ଟ ଖାଉନାହାନ୍ତି, ତାହେଲେ ପରବର୍ତ୍ତୀ ମିଲ୍ରେ ଅଧିକ ଖାଇବାର ମଧ୍ୟ ଗୋଟିଏ ଆଶଙ୍କା ରହିଛି, ଯାହା ଦ୍ୱାରା ଗ୍ୟାସ୍ ହେବାର ମଧ୍ୟ ଆଶଙ୍କା ରହିଛି। ଅଧିକ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଗ୍ୟାସ୍ ମଧ୍ୟ ଦେଖାଦେଇପାରେ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପଣଙ୍କ ଭିତରେ ଦେଖାଦେଇପାରେ ଯଦି ଆପଣ ଲଞ୍ଚରେ ଅଧିକ ଖାଉଛନ୍ତି। ତେଣୁ ବ୍ରେକଫାଷ୍ଟ ନିଶ୍ଚିତ ଭାବେ ଖାଆନ୍ତୁ। ଆବଶ୍ୟକ ଅନୁଯାୟୀ ଲଞ୍ଚରେ ମଧ୍ୟ ଯେତିକି ଖାଇବା କଥା ଖାଆନ୍ତୁ। ବ୍ରେକଫାଷ୍ଟ ସବୁବେଳେ ଘରେ ବନେଇ ଖାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଦଲିଆ କିମ୍ବା ଓଟ୍ସ ଖାଇପାରନ୍ତି, ଯାହା ଶରୀର ପାଇଁ ଭଲ। କ୍ଷୀର ମଧ୍ୟ ପିଇପାରିବେ, ଫଳ ମଧ୍ୟ ଖାଇପାରନ୍ତି ସକାଳେ। ବ୍ରେକଫାଷ୍ଟ ନ କରି ବାହାରକୁ ଗଲେ ଏହାର ଗୋଟିଏ ମାନସିକ ପ୍ରଭାବ ମଧ୍ୟ ଦେଖାଦେଇଥାଏ। ଦିନର ଆରମ୍ଭ ଚା କିମ୍ବା କଫିରୁ ନ କରି ପାଣି ପିଇ କରନ୍ତୁ।